ତ ସକାଳୁ ସକାଳୁ ମୁଁ ଆସିଛି ଆମ ବାରିପଟକୁ। ମାନେ ଦେଖିପାରୁଥିବେ କେତେ ବଢ଼ିଆ ଫୁଲ, ସକାଳୁ ତରାଟ ଫୁଲ ଫୁଟିଛି। ତ ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ତରାଟ ଆଜି ଫୁଟିଛି। ଗଛ ପୁରା ଫୁଲରେ ପୁରା ଫୁଲ୍ ହେଇଯାଇଛି। ତ ଏଇଠି ମୁଁ ରୋଷେଇବାସ ଭେଣ୍ଡି ଭଜା ଆଉ ଡାଲି ଏଇଠି ବସିଯାଇଛି, ପୁରା ହେଇଗଲାଣି। ହାଇ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ନା ମୁଁ ଫୁଲ ଗଛଟା ଯାଇଥିଲି ନା, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ତ ରୋଷେଇବାସ ବି ସାରିକି ଆସିକି ବସିଛି, କାହିଁକିନା ମୁଁ ଏବେ ଯିବାକୁ ବାହାରିଛି ଆମ ଘରକୁ, ମୋ ବାପ ଘରକୁ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯିବି, ତାପରେ ଆପଣଙ୍କ
ବାଟରେ ଠିଆ ହେଇଥିବ ନହେଲେ।
ମୁଁ ଏବେ ପହଞ୍ଚିଗଲି ଘରେ। ତ ଏଇଠି ରହିଲା ବୀର ପୁରା ଆଜି କିଛି ଖାଇନି ବୀର। ଯା, ତ ଅଜାଙ୍କୁ ନମସ୍କାର କରିଦେ, ମୁଣ୍ଡିଆ ମାରିଦେ, ଯା ଯା। ନମସ୍କାର କରିକି ଆସେ। ମୁଁ ଏଇଠି ହଠାତ୍ ଆସିବି, ଏଇଠି ହଠାତ୍ ଆସିବି। ଖାଇସାର, ଖାଇସାର, ମୁଁ ଆସୁଛି ଚେଞ୍ଜ କରିକି ଆସେ। ପହଞ୍ଚୁ ପହଞ୍ଚୁ ତାର ଆରମ୍ଭ ହେଇଗଲାଣି ଖେଳ। ହଉ, ଏଇଠି ତାର ବି ବଢ଼ା ହେଇଛି। ତ ଚାଲ ଖାଇଦେବା, ତାପରେ କଥା ହେବା। ତ ମୋ ପୁଅକୁ ଖୁଆଇ ଦେଇକି ଏବେ ଆଉ ଯାଉଛି ଟିକେ ଚେଞ୍ଜ କରିଦେବି, ଶାଢ଼ୀ ଚେଞ୍ଜ କରିଦେଇକି ଆଜି ଆମ ବାରିପଟକୁ ଯିବା। ଆଉ ସେଇଠୁ କ'ଣ ଆଣିବା ସେଇଟା ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଚେଞ୍ଜ କରିକି ଆସିଲିଣି ହେରି। ମୋ ବୀରକି ବି ନେଇକି ଆସିଛି, କାହିଁକିନା ଆମେ ଲୁଚିକି ଯିବାକୁ ଚାହୁଁଥିଲୁ, କିନ୍ତୁ ଦେଖିଦେଲା ସେ ଆମକୁ। ତ ମୁଁ କହିଲି ହଉ ଚାଲ ଯିବୁ, ବୁଲିକି ଟିକେ ଆସିବୁ। ତ ସେ ଗଲା ପରେ ମଜା ପାଇଲା ପରେ ଆଉ ଯିବନି 2 ସେକେଣ୍ଡ ଟାଇମ୍। ତ ବହୁତ ସାରା ମଶା ବାରିପଟେ। ତ ସିଏ ଏବେ ରେଡ଼ି ହେଇଯାଇଛି, ଖାଲି ବୋଉ ଆସିଲେ ଆମେ ଯିବୁ। ତ ବୋଉ ବି ଆସିଲାଣି ହେରି। ତ ତିନି ଜଣ ଯାକ ଆମେ ଯିବୁ ଏବେ ବାରିପଟକୁ। ଆଉ ସେଇଠି ଗଲା ପରେ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ଆମେ ବାରିକୁ ଆସିଛୁ। ତିନି ଜଣ ଯାକ ଏତେ ମାନେ କଷ୍ଟରେ ପୁରା ଯାଉଛୁ। ତ ବହୁତ ସାରା ଗହଳି ହେଇଛି ଗଛ ପତ୍ର।
ଏଇ ସବୁ ଚିଙ୍ଗୁଡ଼ି ମୁଣ୍ଡ ହରିଆ ପଡ଼ିଥିବ ତ ଚାଲ। ତୁ କଣ ଦେଖିଛୁ କି? ଆଇ ଘର ବାରିଆଡ଼େ ପଳଉଛୁ। ଦେଖିଛୁ କୋଉଟା? କୋଉଟା ଆଣିଛି? ନାଇଁ, ଏଇଟା ଝଳେଇ କରିବି ବଡ଼। ଚାଲ, ଆଇଯିବ ଶୀଘ୍ର। ଫ୍ରେଣ୍ଡସ୍, ଆମ ବାରିପଟେ ହିଁ ଯାଉଛି। ଦେଖିପାରୁଥିବେ ପଛପଟ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ବାଉଁଶ ଗଛ ପୁରା ଫୁଲ ଆମ ବାରିପଟେ। ତ ବହୁତ ମୋତେ ଆମ ବାରିପଟ ହିଁ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ ପୁରା ଜଙ୍ଗଲ ଭଳିଆ ଦେଖିବା ପାଇଁ। ତ ଆମେ ଏବେ ତାଳ ଗଛ ପାଖାପାଖି ପୁରା ହେଇଗଲୁଣି। ବହୁତ ସାରା ତାଳ ପଡ଼ୁଛି। ତାଳ ଗୋଟେଇକି ନେବା, ଆଜି ପିଠା ହେବ। ଆଉ
ମୁଁ ଯେଉଁ ସ୍ପେଶାଲ୍ ଜିନିଷ କହୁଥିଲି ସେଇ ପାଖରେ ଆସିକି ପହଞ୍ଚିଗଲେ। ତ ଦେଖିପାରୁଥିବେ ବାରିପଟେ ଆମର ପୁରା ବାରିକୁ ଲାଗିକି ବିଲ। ତ କେତେ ବଢ଼ିଆ ଦେଖାଯାଉଛି। ପୁରା ବର୍ଷା ଯୋଗୁଁ ପାଣି ବି ଫୁଲ୍ ହେଇଯାଇଛି। ମୁଁ ଏବେ ଯାଉଛି ତାଳ ଗଛ ପାଖକୁ, ସେଇଠି ସବୁ ଗୋଟେଇକି ଆଣିବି। ତ ବହୁତ ସାରା ତାଳ ପଡ଼ିଛି ଏଇଠି। ମୋ ବୋଉକୁ ଦେଖୁଛି କେଉଁଟା ଭଲ, ତ ସେଇଠୁ ନେଇକି ଆସିବୁ ଆମେ। ତ ତାଳ ପିଠା ମାନେ ଖାଇବା ପାଇଁ ଏତେ ବହୁତ ବଢ଼ିଆ। ତ ମୁଁ କହିଲି ଆଜି କିଛି ବି ଆଉ ଖାଇବା ପିଇବା ମୁଁ କିଛି ବି କରିବିନି, ଫାଷ୍ଟ ଆଗ ତାଳ ଗୋଟେଇକି ଆଣିବା, ତାପରେ ଦେଖିବା। ଏବେ ମୁଁ ଦୁଇଟା ହିଁ ତାଳ ଗୋଟେଇ ସାରିଲିଣି। ତ ଆହୁରି ବି ବହୁତ ସାରା ଗଛ ସାରା ପଡ଼ିଛି, କାହିଁକିନା କେବେ ବି ଯିବା ଆସିବା ନାହିଁ ବାରି ନା, ବହୁତ ଜଙ୍ଗଲ ଭଳିଆ ହେଇଗଲାଣି। ଦେଖିବା ତ ଆହୁରି ବି ପଡ଼ିଛି। ମୁଁ ସେଇଟା ସବୁ ଗୋଟା ଗୋଟି କରିକି ନେଇକି ଆସିବି ଭିତରୁ। ତ ଏଇଟା ରଖିଦେବି ଫାଷ୍ଟ ଗୋଟେ ଜାଗାରେ, ତାପରେ ଆଉ ଆଣିବା।
ଏଇଠି ପାଣିରେ ପଡ଼ିଛି ତାଳ, ଚାରିଆଡ଼େ ଯାକ ତାଳ।
ହଁ, ତାଳ ସବୁ। ମମ୍ମି, ତମେ ଇଆଡ଼େ ବିନାରେ ପାଣି ଯାଉଛି, କାମ କରୁଛନ୍ତି।
ବିନ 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 ବିନ। କିଏ ସେଠି କିଏ ଗୋଟେ ଚାଳ ଘର କରିକି ରହିଛି କିଲୋ ସେଠି?
କ'ଣ କରିବେ ଏଇଟା ଜଗି? ଏଇଟା କୋଉଦିନ ଜଗୁଥିଲେ କାଇଁ?
ନାଇଁ, ଧାନ ପକେଇବା ତଳି ନ ଜଗିଲେ ରହିବ। ପାରା ସବୁ ଖୁଣ୍ଟି ଖାଇ ଯାଉଛନ୍ତି। ସ୍ୱତନ୍ତ୍ର ରହୁଛନ୍ତି ଲୋକ ତଳି ଜଗିବାକୁ। ଗଛ ନହେଲା ଯାଏ କାଟୁ ହେଇଯିବ।
ଆଉ ଗୋଟେ ଦିନ ଆସିକି ରହିଲେ ଯିବା ନଦୀ ଆଡ଼େ ବୁଲି।
ନଦୀରେ ପାଣି ପହଁରା ପାଣି।
ଯିବା, ବୁଲିକି ଆସିବା।
ଏଇ ଯୋଉ ତଳି ପଡ଼ିଛି କଣ ଜଗିକି ଅଛନ୍ତି, ଦିନ ସାରା ନ ରହିଲେ ହବନି। ଗଛ।
ତ ଏଇଗୁଡ଼ା ଦେଖିକିନା ଆମ ବାରିପଟ ପୁରା ଖୁସି।
ଦେଖରେ ପୁଅ, କେତେ ତଳି ଦେଖେ, ଧାନ ତଳି। ଦେଖିଲୁ ଆମ ବାରିପଟ?
କାହିଁକିନା ତାକୁ ଇଆଡ଼େ କେବେ ହେଲେ ଆମେ ନେଇକି ଆସୁନୁ କି ମୁଁ ବି, ଆମେ କେହି ବି ଆସୁନୁ।
ଜଙ୍ଗଲ ଭଳିଆ।
ତ କାମ ପଡ଼ିଲେ ହିଁ ଆସିବାକୁ ପଡ଼େ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ସବୁ ତାଳ ଗୋଟା ଗୋଟି କରିକି ଦେଖିପାରୁଥିବେ, ଏଇଠି ରଖିଦେଇଥିଲି। ଏଗୁଡ଼ାକୁ ଏବେ ନେଇକି ଯିବୁ। ଆଉ ଦେଖିବେ, ପାଣିରେ ବି ବହୁତ ସାରା ତାଳ ପଡ଼ିଛି। ତ ଏଇଟା ପୋଖରୀ, କିନ୍ତୁ ଏଇଠି ତାଳ ପଡ଼ିଛି ଯେ ଆଣି ହେବନି। ତ ବହୁତ ବଡ଼ ଗଛଟା ବି ଦେଖିପାରୁଥିବେ। ତ ଏଇଟା ନେଇକି ଏବେ ଘରକୁ ଚାଲନ୍ତୁ ଯିବା। ଆଉ ଏଇଠି ବି ବସ ଠିଆ ହେଇ ହେଉନି ନା, ବହୁତ ସାରା ମଶା।
ଆମର ତାଳ ଗଛ।
ତ ଆଇକି କହିଛି କାଖେଇବା ପାଇଁ। ସେ କାଖେଇ ଛିଡ଼ା ହେଇଛି।
ପଇଲା, ପଇଲା, ପଇଲା,
ତ ମୁଁ ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି ଆମ ବାରିପଟଟା।
ପୋଖରୀ ଭିତରେ ସିଧା।
ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଇଚ୍ଛା ହେଉନି ସେଇଠୁ ଆସିବା ପାଇଁ। ତ ଚାଲନ୍ତୁ ଯିବା। ସବୁ ତାଳ ଗୁଡ଼ାକ ଏବେ ମୁଁ ଯେଉଁ ରଖିଥିଲି ଗଦେଇକି, ସେଇଟା ନେଇକି ଆସିବା ଭାରି।
ଏଇଠୁ କିଣି ଆଣିବୁ ଏଇଠି।
ତ ସାଙ୍ଗେ ସାଙ୍ଗେ ଏବେ ବି ସାଙ୍ଗେ ସାଙ୍ଗେ ଗୋଟେ ତାଳ ପଡ଼ିଲା, ବଡ଼ ତାଳ।
ସେଇଠୁ କିଣି ଆଣିବୁ କୁଆଡେ ଯିବୁ? ବେକାରିଆ କଥା ଗୁଡ଼ା କହୁଛୁ।
ଆଣିବାଟା ସେଇଟା ପସିବଲ୍ ନାହିଁ। ବହୁତ ସାରା ପାଣି ବି ପୋଖରୀରେ ହେଇଯାଇଛି। ତ ବୋଉ କହୁଛି ଯିବ ବୋଲି, ମୁଁ କହୁଛି ରହିଯା, ଯାଆନି ସେ ଭିତରକୁ ଆଉ।
ସାପ ଫାପ ଥିବ କି କଣ ହବ? ଇରିକି ପୁରା ପିମ୍ପୁଡ଼ି ଖାଇଗଲେ ତାଳ ଗୋଟେ ଗୋଟେ। ତ ବହୁତ ସାରା ତାଳ ହେଇଛି। ଜିନିଷ ଆମେ ତାଳ ଗୋଟେଇକି ଆସିଲୁଣି ହେରି। ସେମାନେ ଦୁଇ ଜଣ ଯାକ ଆଗରେ ପଳେଇଛନ୍ତି, ତ ମୁଁ ଯାଉଛି ପଛରେ ଟିକେ ଟିକେ ଚାଲିକି। ତ ଚାଲନ୍ତୁ ଦେଖିବା କେତେଟା ତାଳ ଆଣିଛି, ଦେଖେଇବି ଆପଣଙ୍କୁ। କେତେ ବଡ଼ ବଡ଼ ତାଳ ଆମେ ଗୋଟେଇକି ଆଣିଛୁ। ଆଉ ଏଇଠି ଆମେ ଗଲା ପୂର୍ବରୁ ବୋଉ ଏଇଠି ଚାଉଳ ମାନେ 2 ଘଣ୍ଟା ପୂର୍ବରୁ ବତୁରେଇକି ତାକୁ ଶୁଖେଇ ଦେଇକି ଯାଇଥିଲା ଟିକେ। ତ ଏଇଠି ଶୁଖୁଛି ଚାଉଳ ଅଗଣାରେ। ଆଉ ଚାଲନ୍ତୁ ଏଇ ତାଳକୁ ଏବେ କାଢ଼ିବା। ଚାରିଟା ପାଞ୍ଚଟା ତାଳ ନେଇକି ଆସିଛୁ ଏଇ ଟାଇପ୍ର। ତ ଚାଲନ୍ତୁ ଏଇ ତାଳକୁ ବୋଉ କେମିତି କ'ଣ କାଢ଼ିକି କରୁଛି ଦେଖିବା। ଦେଉଛି ତାଳରୁ।
ହସ୍ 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 ହସ୍।
ହେଇ। ତ ଦେଖିବା ତ କେତେ ବଢ଼ିଆ ସେ ପାଚିଛି। ଭଲ। ଏଇଟା ଏବେ ପଡ଼ିଥିଲା କି କ'ଣ ନାଇଁ କି? ଏବେ ଯେଉଁଟା ପଡ଼ିଲା କେତେ ବଡ଼ଟା। ତ ଏଇଟା ପୁରା ତାଳଟା ଖୋଲିଦେବ। ଖୋଲି ଦେଇକି ଏଇ ଯେଉଁ ରହିଛି ନା ତାର ଏଇ ଯେଉଁ ମଞ୍ଜି, ତାର ଏଇ ଉପରେ ଅଛି ରସ ନହେଲେ ବୋଉ ଏଇଠୁ ସବୁ ରସ ଗୁଡ଼ା କାଢ଼ିବ। ତ ତାର ପାଛିଆ ଅଛି, ପାଛିଆରେ ସବୁ ବାହାର କରିବ। ତ ଚାଲନ୍ତୁ ସେ କେମିତି କ'ଣ କରୁଛି ଦେଖିବା। ହାଇ, ହସ୍ ହସ୍ ହସ୍। ତାଳରୁ ପୁରା ଖୋଲୁଛି ସେଇଟା ଚୋପା ଗୁଡ଼ା। ଏଇଟା ହେଉଛି ତାର ଚୋପା। ଚୋପା ସବୁ ବଢ଼ିଆ ସେ କାଢ଼ିଦେଲାଣି। ତ ଏଇ ତାଳଟାକୁ ଟିକେ ଚକଟି ଦେଉଛି। ଚକଟିଲେ ତାର ନା ରସଟା ଯେମିତି ବାହାରିବାର କଥା ସେମିତି ବାହାରିଯିବ। ତ ଚକଟିକି ଏଇଠି ଆମର ପାଛିଆ ରହିଛି ନା, ସେଇ ପାଛିଆରେ ସେ ଏବେ ଘୋରିଦେବ। ମାନେ ତାର ସେଇ ପାଛିଆରେ ଯେଉଁ କଣା କଣା ଅଛି, ସେଥିରେ ରସଟା ତାର ବାହାରିବ ତଳକୁ। ଏତକ ଆଗ ତାଳରୁ ରସ ପୁରା ବାହାର କରିକି ଏଇଠି ରଖିଦେଇଛି। ତ ଆହୁରି ବି ଚାଲିଛି ତାର ତାଳ ଘଷା। ଘଷୁ ଘଷାଇଲେ ପିଠା ଆରମ୍ଭ ହେବ, ବଟା ବଟି ସରିଲେ ଆଉ।
ଚଲେଇବୁ ଦେବି।
ହୁଁ, ଦେ। ବୋଉ ଏବେ ଚାଉଳ ଚୁନା କରିଦେଉଛି ଗ୍ରାଇଣ୍ଡରରେ, ପୁରା ପେଷିକି ଆଣିଛି। ତ ଏଇଠି ଦେଖିପାରୁଥିବେ, ପଛପଟେ ତ ରଖିଦେଇଛି ଆମର ତାଳ ରସ। ଏଇଠି ଗ୍ରାଇଣ୍ଡିଙ୍ଗ କରିସାରିଛି। ଏଇଟା ଚୁନା କରିସାରିଲା ପରେ ଏଇ ଚୁନାକୁ ତାଳ ରସ ସହିତ ମାନେ ମିକ୍ସ କରିଦେଇକି ଗୋଳେଇକି ରଖିଦେବ। ତା ସହିତ କ'ଣ କ'ଣ ପକାଉଛି ଦେଖିବା। ଆଗ ଚୁନା ଆମର ଗୁଣ୍ଡ ହେଇସାରୁ।
ଚୁନା ଟିକେ ଅଧିକା କରିଦିଅ, ଭଲ।
ଚୁନା ଆଣିକି ଆସିଲାଣି ହେରି। ଏଠି ତାଳ ଯେଉଁ ରସ ବାହାର କରି ରଖିଥିଲା ନା, ଏଥିରେ ପକେଇକି ସେ ପୁରା ଘାଣ୍ଟୁଛି। ଏଥିରେ କ'ଣ ପକେଇଲୁ? ଲୁଣ ପକେଇଛୁ?
ଲୁଣ ଆଉ ଚାଉଳ ଚୁନା।
ଲୁଣ ଆଉ ଚାଉଳ ଚୁନା ପକେଇକି ଘାଣ୍ଟୁଛି ସେ ଏବେ। ତ ସେଇଥିରେ ଆଉ ପାଣି ପଡ଼ିବନି ପୁରା? ହଁ, ତ ଏଠି ନଡ଼ିଆ ରଖିଛି, ନଡ଼ିଆ ବି କଟା ହେଇକି ପଡ଼ିବ ସେଥିରେ। ଆଉ ଚିନି ପଡ଼ିବ।
ତାପରେ ସବୁ ମସଲା ଦେଖିବୁ।
ହଁ, ଦେଖିବା ତ କେମିତିଆ କଲର୍ ଦେଖାଯାଉଛି।
ଚିନି ପଇଲା।
ଏଇ ଯେ ଆମର ତାଳ ରସ, ସେଥିରେ ଚୁନା ତ ମିଶେଇଥିଲା, ଦେଖିଥିଲେ ଆପଣମାନେ।
ସୋଢ଼ା, ଚିନି,
ତ ଏଥିରେ ଚିନି ପକେଇଛି, ସୋଡ଼ା ଟିକେ ନାକୁ ପକା ହେଇଛି। ତ ଏଥିରେ ନଡ଼ିଆ ଦେଖିପାରୁଥିବେ, କେତେ ଖଣ୍ଡ ଖଣ୍ଡ ହେଇକି ମୁଁ କାଟିଛି, ଏଇଟା ପକେଇଛି।
ନଡ଼ିଆ।
ଆଉ ଏଇଠି ରଖାହେଇଛି ଆମର ଗୋଲମରିଚ, ଗୁଜୁରାତି ଗୁଣ୍ଡ ନାଇଁ କି?
ଗୋଲମରିଚ।
ପକେଇଦେବି ସବୁ। ତ ପିଠାଟା ତ ବହୁତ ବଢ଼ିଆ ଲାଗିବ ମୋତେ ଯାହା ଲାଗୁଛି। ବହୁତ ବର୍ଷ ପରେ ଖାଇବି ନା। ପୁରା ନଡ଼ିଆ ପୁରା ଫୁଲ୍ ହେଇକି ଦିଆହେଇଛି। 2ଟା ନଡ଼ିଆ ପକେଇଲୁ ବୋଧେ। ତ ଏଇଟା ସବୁ ଯାକ ଭଲସେ ମିକ୍ସ କରିଦେବ। ତାପରେ ତାଳ ପିଠା ମାନେ ଇଟିଲି ପିଠା କରିବାଟି, ଇଟିଲି ବନେଇବ। ଆଉ ବଢ଼ିଆ ବାସ୍ନା ହେଲାଣି। ତ ଖାଲି ହେଲା ମାନେ ଖାଇବାର ଅଛି। ତ ଏଇଠି ବୋଉ ପୁରା ବ୍ୟାଟର ଯେଉଁ ବନେଇକି ରଖିଥିଲା, ସେଇଟା ଆଣିକି ଏବେ ଇଟିଲି ଛାଞ୍ଚରେ ସବୁ ଦେଇଦେଉଛି। ତ ଆଜି ହେବ ଆମର ତାଳ ଇଟିଲି। ତ ଛାଞ୍ଚ ଏଇଠି ବସେଇ ଦେଇଛି, ଏଠି ଚାଲିଛି ତାର। ତ 2ଟା ଛାଞ୍ଚରେ ବି ଦେଇଦେଲାଣି। ଇଟିଲି ବନେଇବ, ଖାଇବା ଆଉ ଗରମ ଗରମ ଇଟିଲି ବୋଉ ହାତର। ତ ଏଇଠି ଦେଖିପାରୁଥିବେ, ପୁରା ସବୁ ଯାକ ତିନିଟା ଯାକ ଥାକ ଯେଉଁ ଥିଲା ସବୁ ଦେଇଦେଇଛି। ଇଟିଲି ଏବେ ବନେଇବ। ଏବେ ଚୁଲି ବି ଲଗେଇକି ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି। ହେଇସାରିଲା ପରେ ଦେଖିବା। ତ ଏଇଠି ଆମର ଚୁଲିରେ ବସେଇଛି ଇଟିଲି, ଆଉ ଏଇଠି ବୋଉ ବସେଇଛି, ବସେଇକି ବସିଛି। ଆଉ ତ ଇଟିଲି ହେଇସାରୁ, ତାପରେ ଦେଖିବା କେମିତି କ'ଣ ହେଇଛି ଆଉ ଖାଇବା। ଖାଇସାରିଲା ପରେ କଥା ହେବା। ଆଉ ଏବେ ଆମର ଇଟିଲି ପିଠା, ତାଳ ଇଟିଲି ହେଇଗଲାଣି ରେଡ଼ି। ତ ବୋଉ ଏବେ କାଢ଼ୁଛି ଗୋଟେ ଗୋଟେ କରି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଖାଇବା ଆଉ ମାନେ ଦେଖିକି ଆଉ ରହି ହେଉନି। ବହୁତ ବର୍ଷର ଆଶା ଆଜି ପୂରଣ ହେଇଯାଉଛି। ଖାଇବୁ ଖାଇବୁ ହେଇକି ହେଇପାରୁନି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିକି ହେଇଛି। ବୋଉ କାଢ଼ିଦେଉ, ତାପରେ ଥଣ୍ଡା ହେଲା ପରେ ବୋଉ ଇଟିଲି ଛାଞ୍ଚରୁ ଦେଖିପାରୁଥିବେ କାଢ଼ୁଛି। କେତେ ବଢ଼ିଆ ସେ, ମାନେ ସେ ପୁରା ଉଠି ଯାଉଛି, ପୁରା ବାହାରି ଯାଉଛି, ନାଇଁ ଟିକେ ବି ଲାଗୁନି।
ଘିଅ ଲାଗିଛି, ଟିକେ ପାଣି ମାରିଦେଲେ ଇଟିଲିଟା।
କଲର୍ ତ ପୁରା ବଢ଼ିଆ ଆସିଛି।
ଖତଡ଼ା ହେଇଥାନ୍ତା ଚୁନା ବୋଲେ।
ଟିକେ ହବ ବୋଧେ। ଏଇଠି ପୁରା ବୋଉ ପିଠା କରିକି ଆଣିଛି ହେରି। ଦେଖିପାରୁଥିବେ, ପୁରା ଇଟିଲି ପିଠା ରେଡ଼ି ହେଇଯାଇଛି, ତାଳ ପିଠା ଇଟିଲି। ଆଉ ଏଇଠି ବନେଇଛି ପୋଡ଼ ପିଠା ଆମର ତାଳରେ। ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ପୋଡ଼ ପିଠା ତା ସହିତ ଇଟିଲି ପିଠା। ତ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ମୋର ତ ଲାଳ ଗଳିଲାଣି। ତ ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି। ତ ବୋଉ ଧରିକି ଆସିଛି ଏଠି।
ହଁ, ସେ କହୁଛି ପରା, ଶୁଭୁଛି।
ତ ଚାଲନ୍ତୁ ଗୋଟେ ପ୍ଲେଟ୍ ଆଣିକି ଦେଖିବା କେମିତି ଲାଗୁଛି।
ହଁ, ଯାଇଛି।
ଆଣିବା, ଖାଇବା ଖାଇବା ବି ଚାଲ ଖାଇବା ଚାଲ। ଆମର ଏବେ ପିଠା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆସି ଯାଇଛୁ ଖାଇବା ପାଇଁ ଇଟିଲି ଆଉ ପୋଡ଼ ପିଠା ତାଳରେ। ପୁଅ।
ବସ୍ ବସ୍।
ତ ଏଇଠି ଆମର ଆସିଯାଇଛି ପିଠା। ତ ଦେଖିପାରୁଥିବେ ତାଳ ପିଠା ଆଉ ଆମର ପୋଡ଼ ପିଠା ତାଳରେ। ତ ଚାଲନ୍ତୁ ଆମେ ବୋଉ, ପୁଅ, ମୁଁ ତିନି ଜଣ ଯାକ ମିଶିକି ଏବେ ଖାଇବୁ। କେମିତି ଲାଗୁଛି କହିବା। ତ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି ପିଠା। ବିରି କେମିତି ଲାଗୁଛି? ଆଉ ଏଇଟା ହେଲା ପୋଡ଼ ପିଠା। ଦେଖିପାରୁଛ କଲର୍ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବି ବୋଲି ହେଇଗଲାଣି 15 ବର୍ଷ।
ଆହୁରି ଗୋଟେ ପାଲା।
ଏଇଟା ବି ନା ବହୁତ ଟେଷ୍ଟ ଲାଗୁଛି।
ତ ସବୁ ଖାଇଦେବ। ତ ପିଠାଟା ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି।
ଏଇଟା ଖାଇସାରେ, ଏଇଟା ଗୋଟେ ଖୁଆଇଦେବ।
ତ ଫ୍ରେଣ୍ଡସ୍, ଦେଖିଲେ ନା ତାଳ ପିଠା ମୋ ବୋଉ କେମିତି ତିଆରି କଲା? ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଇ ନାତି ପୁରା ଖୁଆଖୁଇ ହେଲେଣି ପୋଡ଼ ପିଠା। ପୁଅ, କ'ଣ କ'ଣ କରାହବ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, କହିଦେ। ତ friends, like, share and subscribe କହିଦିଅ, କହିଦିଅ, ଇଆଡ଼େ କହିଦିଅ, ଇଆଡ଼େ।
ମୁଁ କହିବିନି।
ପିଠାଟା ବହୁତ ବଢ଼ିଆ ହେଇଛି। ଆଉ ତ ଆମ ମମିଙ୍କ
ଝିଅ ହେଇଛି, ମୋ ଝିଅ।
ହଁ।
ଝିଅ ହେଇଛି କି ତ ଡେବି କରିବା କରୁଛୁ, ଆମେ ପୁଅ ପିଲା।
ତ ଫ୍ରେଣ୍ଡସ୍, ଦେଖିଲେ ନା, ବହୁତ ବଢ଼ିଆ ଟେଷ୍ଟ ହେଇଛି ପୋଡ଼ ପିଠା, ତ ତାଳ ଇଟିଲି ବି। ତ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗେ, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ରହୁଛି, ଟାଟା, ବାଏ ବାଏ।
ତୁ ଗୋଟେ ଖା।
ମୁଁ କହ, ମୁଁ କହ।